ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବା ପରେ ଏହି ଘୋଷଣା କରିଛନ୍ତି ରାଜ୍ୟସଭା ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକ। ବିଜେଡିର ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ ରିଟର୍ଣ୍ଣିଂ ଅଫିସର ନବନିର୍ବାଚିତ ସାଂସଦମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟସଭା ପାଇଁ ଅନ୍ୟ କେହି ନାମାଙ୍କନ ଭରିନଥିବା ବେଳେ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତେଣୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଛନ୍ତି।
ନୂତନ ଓଡ଼ିଶା ଗଠନ କରିବାରେ ସିଏ ଲାଗିଛନ୍ତି, ସେ ରାଜ୍ୟ ସରକାର ନିଜସ୍ୱ ଭାବରେ କରୁଛନ୍ତି। କିନ୍ତୁ କିଛି ଜିନିଷ ଅଛି ଯେଉଁଠି କେନ୍ଦ୍ରର ଦାୟିତ୍ୱ ହେଉଛି, ଏମିତି ରେଲୱେ ହେଲା, ଖଣି କ୍ଷେତ୍ରରେ ହେଲା, ଏୟାରପୋର୍ଟସ୍ କ୍ଷେତ୍ରରେ ହେଲା, ଆଉ ଅନେକ ଜିନିଷରେ ପୋର୍ଟ କ୍ଷେତ୍ରରେ ହେଲା, ଏସବୁ ସେଣ୍ଟ୍ରାଲ ସବଜେକ୍ଟ, ହାଇୱେଜ୍ ହେଲା। ତେଣୁ ସେଇଟା ସେଣ୍ଟର କେତେ ଦୂର କେନ୍ଦ୍ର ସରକାର ଓଡ଼ିଶାକୁ ଓଡ଼ିଶାର ହିତରେ କାମ କରୁଛି, କେଉଁଠି କେଉଁଠି ଅଣଦେଖା କରୁଛି, ସେଗୁଡ଼ାକୁ ନେଇକି ଆମେ ଉପସ୍ଥାପନ କରିବୁ।
ଯେହେତୁ ଆମର ଯାହା ଆଶା ଥିଲା, ଆଶାତୀତ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବଡ଼ ଗିଫ୍ଟ ଦେଇଛନ୍ତି, ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି। ତେଣୁ ଓଡ଼ିଶାର ଯେଉଁ ହକ୍ ରହିଲା, ଯେଉଁ ସଂଘୀୟ ବ୍ୟବସ୍ଥାରେ, କେନ୍ଦ୍ର ଏବଂ ଓଡ଼ିଶାର ଯେଉଁ ସଂଘୀୟ ବ୍ୟବସ୍ଥାରେ, ତେଣୁ ଆମର ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଗୋଟେ ଯୁବ ମାନସ ହିସାବରେ ସୁଭାଶିଷ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ତେଣୁ ନିହାତି ପକ୍ଷେ କେନ୍ଦ୍ର ପାଖରେ ଆମର ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ହକ୍ ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବି।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଷ୍ଟ୍ର ସେବାର ଯାହା ଏହି ସୁଯୋଗ ମିଳିଛି, ସେଥିରେ ଶକ୍ତି ଦିଅନ୍ତୁ।